ଆମ୍ ଆଦମୀ ପାର୍ଟି ନେତାଙ୍କ ଘରେ ଇଡି ରେଡ୍। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ବ୍ୟକ୍ତିଗତ ସଚିବ ବୈଭବ କୁମାରଙ୍କ ଘରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆମ୍ ଆଦମୀ ପାର୍ଟି ସାଂସଦ ଏନ୍ଡି ଗୁପ୍ତାଙ୍କ ଘରେ ମଧ୍ୟ ଇଡି ରେଡ୍ କରିଛି। ଦିଲ୍ଲୀରେ 12ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜଳସମ୍ପଦ ବିଭାଗରେ ବ୍ୟାପକ ଘୋଟାଲା ମାମଲାରେ ଇଡି ଏହି ରେଡ୍ କରୁଛି। ଦିଲ୍ଲୀ ଜଳ ବୋର୍ଡର ପୂର୍ବତନ ଅଧ୍ୟକ୍ଷ ସଲଭ କୁମାରଙ୍କ ଘର ସହିତ ଅନ୍ୟ କିଛି ନେତାଙ୍କ ଘରେ ମଧ୍ୟ ରେଡ୍ କରିଛି ଇଡି। ଦିଲ୍ଲୀ ସମେତ ଚଣ୍ଡିଗଡ଼ ଏବଂ ବାରାଣସୀରେ ମଧ୍ୟ କିଛି ସ୍ଥାନରେ ରେଡ୍ ଚାଲିଛି। ଏ ରେଡ୍କୁ ନେଇ ପ୍ରତିକ୍ରିୟା ରଖିଛି ଆମ୍ ଆଦମୀ ପାର୍ଟି। ଦିଲ୍ଲୀର ମନ୍ତ୍ରୀ ଆତିଶୀ ଏହି ରେଡ୍କୁ ନେଇ ଆମେ ଡରିବୁ ନାହିଁ ବୋଲି କହିଛନ୍ତି। ଏବେ ଯାଏଁ ଗୋଟିଏ ଟଙ୍କା ମଧ୍ୟ ଜବତ କରିଛି ଇଡି। ଗୋଟିଏ ହେଲେ ବି ପ୍ରମାଣ ସେମାନେ ପାଇନାହାନ୍ତି। ଅଧିକ ଚର୍ଚ୍ଚା କରିବା, ଲିପିକା ମହାନ୍ତ ଦିଲ୍ଲୀ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଲିପିକା, ବ୍ୟାପକ ରେଡ୍ ହେଉଛି ଆମ୍ ଆଦମୀ ପାର୍ଟି ନେତାଙ୍କ ଘରେ ଏବଂ ଇଏ ପୁରା ଭିନ୍ନ ଭିନ୍ନ ମାମଲାରେ ସେମାନଙ୍କୁ ରେଡ୍ କରୁଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ ଅବିନାଶ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଆସିଛି କି ଇଡି ପକ୍ଷରୁ ସକାଳ 7ଟାରୁ 7ଟି ଭିନ୍ନ ଭିନ୍ନ ଜାଗାରେ ଇଡି ପକ୍ଷରୁ ରେଡ୍ କରାଯାଇଛି, ଯେଉଁଥିରେ କି ଯଦି ଦେଖିବେ ଯୋଉ ରହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଯୋଉ ପିଏ ରହିଛନ୍ତି ବୈଭବ କୁମାର, ତାଙ୍କ ଘରେ ଗୋଟେ କରିଥିବା ବେଳେ ଅନ୍ୟ ପକ୍ଷରେ ଯଦି ଦେଖିବେ ଦିଲ୍ଲୀ ଜଳ ବୋର୍ଡର ଅଧ୍ୟକ୍ଷ, ପୂର୍ବତନ ଅଧ୍ୟକ୍ଷ ସଲଭ କୁମାରଙ୍କ ଘରେ ମଧ୍ୟ ରେଡ୍ ହୋଇଛି ଏବଂ ଏହା ସାଙ୍ଗରେ ରାଜ୍ୟସଭା ସାଂସଦ ଏନଡି ଗୁପ୍ତାଙ୍କ ଘରେ ମଧ୍ୟ ରେଡ୍ ହୋଇଥିବା ଯାହା ସୂଚନା ଆସିଛି। ଏହା ସାଙ୍ଗରେ ଯଦି ଦେଖିବେ କି ଦିଲ୍ଲୀ ସମେତ ବାରାଣାସୀ, ଚଣ୍ଡିଗଡ଼ରୁ ମଧ୍ୟ ଇଡି ରେଡ୍ କରୁଥିବା ଖବର ଆସୁଛି। ତେବେ ନିଶ୍ଚିତ ଭାବେ ଦେଖନ୍ତୁ, ଏହାକୁ ନେଇକି ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସୁଛି। ଯଦି ଦେଖିବେ, ଆମ୍ ଆଦମୀ ପାର୍ଟି ପକ୍ଷରୁ କୁହାଯାଉଛି କି ବର୍ତ୍ତମାନ ପର୍ଯ୍ୟନ୍ତ ଇଡି ରେଡ୍ ତାଙ୍କୁ କୌଣସି ଟଙ୍କା ହସ୍ତଗତ ହୋଇନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ଟଙ୍କା ହସ୍ତଗତ ହୋଇଥିବା ଖବର ରହିଥିବା ବେଳେ ଅନ୍ୟ ପକ୍ଷରେ ଯଦି ଦେଖିବେ କି କିଛି ଆଲିଗେସନ ନଥିବା ବୋଲି ସେ, କାରଣ ଇଡି କୁ ଯଦି ଦେଖିବେ ଭାରତୀୟ ଜନତା ପାର୍ଟି ଗୋଟେ ତାଙ୍କ ଏକ୍ସଟେଣ୍ଡେଡ ଶାଖା ଭଳି ବ୍ୟବହାର କରୁଥିବା ଗୋଟେ ଅଭିଯୋଗ ଆସିଛି। କାରଣ ଯେଉଁ ଜାଗାରେ ଯଦି ଦେଖିବେ ସେମାନେ ନିର୍ବାଚନ ହାରିବାକୁ ଯାଉଛନ୍ତି, ସେ ଜାଗାରେ ଇଡିର ଅପବ୍ୟବହାର କରୁଥିବା ସେମାନେ ଗୋଟେ ପ୍ରକାର। ଅନ୍ୟ ପକ୍ଷରେ ଯଦି ଦେଖିବେ ଯୋଉ ଶିବସେନା ନେତା ରହିଛନ୍ତି ମଧ୍ୟ ତାଙ୍କ ପ୍ରତି କି ଗୋଟେ ପ୍ରକାର ଇଡିର ନିର୍ବାଚନର ଭୟକୁ ନେଇକି ଯେଉଁଠି ଭାରତୀୟ ଜନତା ପାର୍ଟି ହାରୁଛି ସେଠାରେ ଇଡିକୁ ବ୍ୟବହାର କରୁଛି, ଇଡି ସିବିଆଇ କୁ ତାଙ୍କର ଶାଖା ବ୍ୟବହାର କରୁଛନ୍ତି। ଏବଂ ଅନ୍ୟପକ୍ଷରେ କଂଗ୍ରେସର ମଧ୍ୟ ତିୱାରୀ ପ୍ରତିକ୍ରିୟା ଦେଇଛନ୍ତି କି ଯେଉଁଭଳି ଭାବେ କି ଇଡି ଏବଂ ସିବିଆଇ ର ଅପବ୍ୟବହାର ହଉଛି। ତେବେ ଦେଖିବେ ଭିନ୍ନ ଭିନ୍ନ ମତ ଆସୁଛି ଅବିନାଶ, କିନ୍ତୁ ଏହା ସାଙ୍ଗରେ ଯଦି ଦେଖିବେ ଯେଉଁଭଳି ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜଧାନୀ ଦିଲ୍ଲୀରେ ଦେଖିବେ 10ଟି ଭିନ୍ନ ଭିନ୍ନ ସ୍ଥାନରେ ସକାଳ 7ଟାରୁ ଇଡିର
ଠିକ ଅଛି, ଚଢ଼ାଉ ଚାଲିଛି, ଏହାକୁ ନେଇକି ପ୍ରତିକ୍ରିୟା ମଧ୍ୟ ଆସୁଛି। ଲିପିକା, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା।